ଦିଶୁନାହିଁ। ମୁଁ କଣ କରିବି ଏବେ ଭଗବାନ? ଆଉ କେଇ ଦିନଟା ପରେ ରଜ ଆସିଯିବ। ବାପା ମା ମତେ କହିକି ଯାଇଛନ୍ତି ଯେ ତୋ ଭଉଣୀର ସବୁ ଦାୟିତ୍ୱ ତୋ ଉପରେ। ହେଲେ ମୁଁ କଣ କରିବି? ମୋ ମୁଣ୍ଡ କେମିତି ହେଇଯାଉଛି। ନା ନା, ଯାହାହେଲେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ମୋ ଭଉଣୀଟାକୁ ତା ଶାଶୁଘର ଲୋକେ ପିଟି ପିଟି ମାରିଦେବେ। ହଁ, ଆମର ଯୋଉ ଏ ଖଣ୍ଡିକ ଯୋଉ ଜାଗା ଅଛି, ସେ ଜାଗା ଖଣ୍ଡିକ ବିକି ଦେଇ ମୁଁ ରଜ ଭାର ନେବି, ଆଉ ମୋ ଭଉଣୀକି ରଜ ଭାର ନେବି, ଆଉ ତା ଶାଶୁ ଶ୍ୱଶୁର ତାକୁ କିଛି ଆଉ କହିବେନି। ହଁ, ସେଇଆ କରିବି, ମୁଁ ସେଇଆ କରିବି। ହଁ, ମୁଁ ଏବେ ଶୀଘ୍ର ଶୀଘ୍ର ଯାଏ, ଆଉ ଡେରି ନ କରି ଶୀଘ୍ର ଶୀଘ୍ର ପଳାଏ, ଆଉ ଡେରି କରିବାନି।